ବଦଳିଛି ପଞ୍ଚାୟତରାଜ ଦିବସର ତାରିଖ। ଚଳିତ ବର୍ଷଠାରୁ ମାର୍ଚ୍ଚ 5 ବଦଳରେ ଅନ୍ୟ ଦିନରେ ଏହାର ପାଳନ କରାଯିବ। ଏଥିପାଇଁ ସମୟ ମଧ୍ୟ ଧାର୍ଯ୍ୟ ହୋଇସାରିଛି। ତେବେ ଏହାକୁ ନେଇ ରାଜ୍ୟରେ ଲାଗି ରହିଛି ଦ୍ୱନ୍ଦ୍ୱ। ବିରୋଧୀ ଦଳ ନେତା ଏହା ବିରୋଧରେ ସ୍ୱର ଉତ୍ତୋଳନ କରିଥିବାର ଦେଖିବାକୁ ମିଳିଛି। ଦୀର୍ଘ 30 ବର୍ଷ ପରମ୍ପରାରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି। ବହୁ ଆଗରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀକୁ ପଞ୍ଚାୟତରାଜ ଦିବସ ଭାବେ ପାଳନ କରାଯାଉଥିଲା। ତେବେ ରାଜ୍ୟରେ ସରକାର ବଦଳିବା ପରେ ଚଳିତ ବର୍ଷଠାରୁ ଏଥିରେ କିଛିଟା ପରିବର୍ତ୍ତନ ଆଣିଛନ୍ତି। ବିଜୁ ପଟ୍ଟନାୟକଙ୍କ ଜନ୍ମଦିବସ ପାଳନ କରିବା ସହ ଅନ୍ୟ ଦିନରେ ପଞ୍ଚାୟତରାଜ ଦିବସ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ବିଭିନ୍ନ ସ୍ଥାନରେ ବିରୋଧୀ ଦଳ ନେତାଙ୍କ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହା ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। ସୂଚନାଯୋଗ୍ୟ ଯେ ରାଜଗାଙ୍ଗପୁରରେ ବିଜୁ ଜନତା ଦଳ ପକ୍ଷରୁ ବିଜୁ ପଟ୍ଟନାୟକଙ୍କ 109ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଥିଲା। ଏହି ଅବସରରେ ବରିଷ୍ଠ ନେତା ମଙ୍ଗଳା କିଷାନଙ୍କ ନେତୃତ୍ୱରେ ଆୟୋଜିତ ଏହି ଉତ୍ସବରେ ଅନେକ ଦଳୀୟ କର୍ମୀ ଅଂଶଗ୍ରହଣ କରିଥିଲେ। ସମସ୍ତେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାର ସହକାରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ସ୍ଥାନୀୟ କମ୍ୟୁନିଟି ସେଣ୍ଟରରେ ଏକ ସ୍ମୃତି ସଭାର ଆୟୋଜନ ହୋଇଥିଲା। ଏହି ସଭାରେ ବିଜୁବାବୁଙ୍କ ସ୍ମୃତିଚାରଣ କରିବା ସହ ତାଙ୍କ ଜୀବନୀ ଓ ତାଙ୍କ ଆଦର୍ଶ ବିଷୟରେ ବିଜେଡି କର୍ମୀମାନେ ମନେ ପକାଇଥିଲେ। ଏହି ଅବସରରେ ରାଜଗାଙ୍ଗପୁର ବିଧାନସଭାର ବିଜେଡି ବିଧାୟକ ପ୍ରାର୍ଥୀ ଅନିଲ ବରୁଆ, ଜିଲ୍ଲା ପରିଷଦ ସଭ୍ୟା ସୁଶୀଲା ଟପ୍ପୋ, ଜ୍ୟୋତି କୁଜୁର, ରାଜଗାଙ୍ଗପୁର ପୌରପାଳିକା ଅଧ୍ୟକ୍ଷା ମାଧୁରୀ ଲୁଗୁର ଓ ବ୍ଲକ ଅଧ୍ୟକ୍ଷା ସାବିନ ମିଞ୍ଜ, ପୌର ଉପାଧ୍ୟକ୍ଷ ମହମ୍ମଦ ଇରଫାନ ସମେତ ଅମରେଶ ପଣ୍ଡା, ଜିତେନ୍ଦ୍ର ଦାସ, ବସନ୍ତ ଟପ୍ପୋ, ରାମଚନ୍ଦ୍ର କୁଜୁର, ରାଜେନ୍ଦ୍ର ଲେଙ୍କା ସମେତ ବହୁ ତୁଙ୍ଗ ନେତା ସାମିଲ ହୋଇଥିଲେ। ତେବେ ଏହି ଅବସରରେ ବିଜେଡିର ବରିଷ୍ଠ ନେତା ମଙ୍ଗଳା କିଷାନ ବିଜୁବାବୁଙ୍କ ଓଡ଼ିଆ ଅସ୍ମିତାର ପ୍ରତୀକ ବୋଲି କହିଥିଲେ। ତେବେ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ଦିନ ଛୁଟି ଦିବସ ବାତିଲ କରିବା ଓ ଏହି ଦିନ ପଞ୍ଚାୟତରାଜ ଦିବସ ପାଳନ କରିବାକୁ ମନା କରିବା ଘଟଣା ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଥିଲେ। ବିଜୁବାବୁଙ୍କ ବିନା ଓଡ଼ିଆ ଅସ୍ମିତା ସମ୍ଭବ କିପରି ବୋଲି ସେ ପ୍ରଶ୍ନ ସୃଷ୍ଟି କରିଥିଲେ। ରାଜଗାଙ୍ଗପୁରରୁ ରାଜେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।